ପଢିଲେ ପ୍ରଥମ କରିନ୍ଥୀ 1 ଅଧ୍ୟାୟ 2 ପଦ। ପ୍ରଥମ କରିନ୍ଥୀ 1 ଅଧ୍ୟାୟ 1ରୁ ପଢୁଛି, ଭଲରେ ଦେଖନ୍ତୁ। ପ୍ରଥମ କରିନ୍ଥୀ 1:1ରୁ। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ। ପ୍ରେଜ ଲର୍ଡ। ମୋ ପଢି ଦେଖନ୍ତୁ, କେମିତି ପ୍ରେରିତ ହେବେ? କୁଆଡେ ଗୋଟେ ଯାଇଥିଲି ଓ ପିଲା ଗୋଟେ ପ୍ରେରିତ। ଠିକ ଅଛି, ହୁଅନ୍ତୁ, ପ୍ରେରିତ ବି ହୁଅନ୍ତୁ, ଭାବବାଦୀ ହୁଅନ୍ତୁ, ଯେ କଣ ହେବା ଦରକାର? ଈଶ୍ୱରଙ୍କ ଇଚ୍ଛାରେ ନମ୍ବର 1, ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ। ଜଣେ ପ୍ରେରିତ ହେବା ପାଇଁ ସେପଟେ ଈଶ୍ୱରଙ୍କର ଇଚ୍ଛା ଦରକାର। ଦ୍ୱିତୀୟରେ ପ୍ରେରିତ ପରି ଆହୁତ ହେବା ଦରକାର। ଏଟା ପାଉଲଙ୍କ ନିଜେ କହୁଛନ୍ତି, କହିବି ସେଟା ପରେ। ହଁ, ପ୍ରେରିତ ଆଉ ଭ୍ରାତା ସୋସ୍ତିନା, 2 ପଦରେ, କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ, ମାନେ କାହା ପାଇଁ ପତ୍ରିକା ଲେଖୁଛନ୍ତି ବୋଲି କହୁ କହୁ, କରିନ୍ଥର ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ, ଯେଉଁମାନେ ସର୍ବତ୍ର ସେମାନଙ୍କ ଆଉ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତି, ସେଇ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମ୍ଭମାନଙ୍କ ନିକଟକୁ ଏ ପତ୍ର ଲେଖୁଛି। ତ ଆମକୁ ଯୋଉ କଣ ଦରକାର ଏଠି ପଏଣ୍ଟ? ପବିତ୍ରୀକୃତ ଓ ଆହୁତ ସାଧୁ। ଇଂରାଜୀରେ କଣ? Sanctified and called to be saints. Hindi में क्या है? मसीह यीशु में पवित्र किए गए और पवित्र होने के लिए बुलाए गए। ଯାହା ଓଡ଼ିଆରେ ଆହୁତ ସାଧୁ ଲେଖା ଅଛି, ଆକ୍ଚୁଆଲି କଣ ମାନେ ସାଧୁ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ ଲୋକ। ସାଧୁ ମାନେ କଣ ମୁଁ ଆପଣଙ୍କୁ ବୁଝାଇବି। ତ ଆମ୍ଭେ ମାନେ ଯେ ସାଧୁ ହେଉଛୁ, ଜେନେରାଲି ସାଧୁ ମାନେ ଆପଣଙ୍କର ମାଇଣ୍ଡ ସେଟରେ ସାଧୁ କାହାକୁ କହନ୍ତି? ହିମାଳୟ ପର୍ବତରେ ଋଷି ମାନେ ଥିବେ କି? ଋଷି ମାନେ ତପସ୍ୟା କରନ୍ତି। କାହାକୁ ସାଧୁ ବୋଲି କହନ୍ତି? ଜେନେରାଲ କଥାବାର୍ତ୍ତାରେ ସାଧୁ ବୋଲି କାହାକୁ କୁହାଯାଏ? ମାନେ ଯେ ସଂସାର ତ୍ୟାଗ କରିଛି, ସନ୍ନ୍ୟାସୀ, ଋଷି ମୁନି, योग साधु बोलते हैं ना, ସେମାନେ ଦୁନିଆ ପରିତ୍ୟାଗ କରିଦେଇଥିବେ, ଦୁନିଆର ସୁଖ ପରିତ୍ୟାଗ କରିଦେଇଥିବେ, ଦୁନିଆର ଲାଳସା ପରିତ୍ୟାଗ କରିଦେଇଥିବେ, ଷ୍ଟାଇଲ ଡ୍ରେସ ଗୁଡ଼ିକ ପରିତ୍ୟାଗ କରିଦେଇଥିବେ, ଘଡି ମୁଦି ଚେନ୍ ଫେନ୍ ପରିତ୍ୟାଗ କରିଦେଇଥିବେ, ରୋଜଗାର ପଇସା ଇନକମ ପରିତ୍ୟାଗ କରିଦେଇଥିବେ, ଖାଲି ପୂଜା ପାଠ। ଏମାନଙ୍କୁ କହନ୍ତି ସାଧୁ ଜେନେରାଲି। संन्यास लेना। What is sannyas? Actually, sannyas means leaving the world, दुनियादारी छोड़ना। ବାଇବେଲ ଆମମାନଙ୍କୁ ଶିଖାଏ କି ଆମ୍ଭେମାନେ ସାଧୁ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ଏମିତି ତୁମେ ଯାଇକି ହିମାଳୟ ପର୍ବତ ଚଢି ଯାଅ ନାହିଁ। ଆପଣ ଗାଁରେ ଥାଇକି, ଆପଣଙ୍କର ସହରରେ ଥାଇକି, ଲୋକମାନଙ୍କ ମଧ୍ୟରେ ଥାଇକି ବି ଆମେ ସେମିତି ସାଧୁ ଟାଇପର ଲାଇଫ ମେଣ୍ଟେନ କରିପାରିବୁ ବୋଲି ବାଇବେଲ ଆମକୁ ଶିଖାଏ। ଗୋଟେ ଫ୍ୟାମିଲି ମ୍ୟାନ ହେଇକି, ଗୋଟେ ପରିବାର ବି ଥାଇକି, ଗୋଟେ ରୋଜଗାର ବି ଥାଇକି, you can be a sadhu. Bible ଆମକୁ ଶିଖାଏ ସେମିତି। ସାଧୁ ହେଇଛ ବୋଲି ତୁମେ ଜଙ୍ଗଲକୁ ପଳାଅ, ହିମାଳୟ ପର୍ବତକୁ ପଳାଅ ବୋଲି, ପର୍ବତରେ ଯାଇକି ତପସ୍ୟା କରୁଥାଅ ବୋଲି କୁହା ହଉନି ଏଠି। Live a simple life, ସାଧାରଣ ଜୀବନ ଯାପନ କର। ତ ସେଥିପାଇଁ କହୁଛି, ଦେଖନ୍ତୁ କି ଆମ ପାଇଁ ରୋଲ ମଡେଲ କିଏ ବୋଲି କହିଲାରୁ ଏଇ ବକ୍ତା ସାଇନିଂ ସାଇନିଂ ଜିగ్ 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 ବୋଲି ଡ୍ରେସ ପିନ୍ଧୁଥିବା ବକ୍ତା ମାନେ, ଆମେ ଆମ ଘରେ ଚାରିଟା କୁକୁର ଅଛନ୍ତି, 15ଟା କୁକୁର ମାନେ ଅଛନ୍ତି, ଆମର ସେ ଦିଟା ଘୋଡ଼ା ଥାଏ ବକ୍ତା ମାନଙ୍କର, ଲକ୍ଜରୀ ଲାଇଫ ଲିଭିଂ ଥିବ ସେମାନଙ୍କର। ଘୋଡ଼ା ଗାଡି, BMW, Benz, ତେଣୁ ଆମେ ପ୍ରଭୁଙ୍କର ଲୋକ, ଆମେ ଫର୍ଷ୍ଟ କ୍ଲାସ, ଏ ଜଗତରେ ସବୁଠି ଗୋଟେ ବେଷ୍ଟ ବେଷ୍ଟ ଜିନିଷ କିଣିଲେ ଆଉ ଦେଖା ହେବ କି ଆମ ପ୍ରଭୁ ଆମକୁ ଦେଇଛନ୍ତି। ପ୍ରଭୁ କଣ କେମିତି ଥିଲେ ଜଗତରେ? ଆପଣଙ୍କର ଧନ ସମ୍ପତ୍ତି ଦ୍ଵାରା ଦେଖାଇବେ କି ଆପଣଙ୍କ ପ୍ରଭୁ କେତେ ମହାନ। ତ ତାଠୁ ଅଧିକ ଠାକୁର ପୂଜା କରିବା ଲୋକମାନେ ତ ଆହୁରି ପାଇଛନ୍ତି ଅଧିକ। ତ ସେମାନେ କେତେ ପ୍ରତିଯୋଗିତା କଣ୍ଟେଷ୍ଟ ମାଇଣ୍ଡରେ ଆସିକି ଦେଖାଇବା କଥା, ତମର ଯୀଶୁ କାର BMW ଦେଲେ, ଆମର ଠାକୁର ଆମକୁ ବେଞ୍ଜ ଦେଲେ। କଣ୍ଟେଷ୍ଟ ଥିବ ସେଠି। ତମ ଯୀଶୁ ତୁମକୁ ସୁସ୍ଥ କଲେ, ଆମ ଠାକୁରଙ୍କୁ ରୋଗ ବି ଆସିବାକୁ ଦେଲେନି। ଆଉ ଏଇଟା ନଥାଉ ଆମର ସାକ୍ଷ୍ୟ। ଆମେ ରାଜାଙ୍କର ଯେହେତୁ ଆମମାନେ ପୁଅ ଝିଅ, ତେଣୁକରି ରାଜା ପରେ ଡିଲ୍ କରିବେ। ସେମାନଙ୍କର କଣ ଗଲା ଆଜ୍ଞା? 50 ଏକର ଜମି ଥିବ, ଆପାର୍ଟମେଣ୍ଟ ଥିବ, କ୍ଲାସି ଲାଇଫଷ୍ଟାଇଲ ଥିବ ସେମାନଙ୍କର। ଇଣ୍ଡିଆର ବଡ ବଡ ସିଟିରେ, ସହରରେ ସେମାନଙ୍କର ବିଲ୍ଡିଂ, ବାଙ୍ଗଲା, ଆପାର୍ଟମେଣ୍ଟ, ଫ୍ଲାଟ୍ସ ଯାକ ଥାଏ। ଦରକାର ଥିଲେ ଦୁବାଇରେ ବି ଯାଇକି କିଣି ଦେଇ ପାରନ୍ତି। ସେମାନେ ଆମର ରୋଲ ମଡେଲ ନୁହନ୍ତି। ଯୀଶୁ ଅଟନ୍ତି ରୋଲ ମଡେଲ। ତାଙ୍କ ପଛେ ପଛେ ଯିବାର ମାନେ ସେଟା କହୁଛି, କାହାକୁ ଫଲୋ କରିବେ ଆପଣଙ୍କୁ? ତାଙ୍କର ପଦ ଚିହ୍ନ ବୋଲି ଦେଖିଥିଲୁ କି ନାଇଁ ଆମେ ମାନେ ପ୍ରଥମ ଯୋହନରେ ଆଉ ପ୍ରଥମ ପିତରରେ? ତାଙ୍କରି ପଦ ଚିହ୍ନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କ ପାଇଁ ପଦ ଚିହ୍ନ ଦେଇକି ଗଲେ। ପଦ ଚିହ୍ନ ମାନେ ଆମକୁ ବାଟ ଦେଖାଇକି ଗଲେ। ବାଟ ମାନେ କଣ ବୋଲି କହିଲି? ରୋଡ ନୁହେଁ, ସ୍ୱର୍ଗର ବାଟ ଯୀଶୁ ଅଟନ୍ତି ବୋଲି କହିଲେ କଣ ବୁଝିଲେ ଆପଣ ମାନେ? ଯୀଶୁ ଆସିକି ରୋଡ ପକେଇକି ଗଲେ କି? ବାଟ ମିନ୍ସ ଯୀଶୁ ଖ୍ରୀଷ୍ଟଙ୍କୁ ଧରି ଯୀଶୁ ଖ୍ରୀଷ୍ଟଙ୍କର ଲାଇଫଷ୍ଟାଇଲ ମେଣ୍ଟେନ କରିକି ଯିବାର ଜୀବନ ଶୈଳୀ। ଯୀଶୁ ଯେମିତି ଆମେ ସେମିତି, ଯେମିତି ସେ ଯେପରି ପବିତ୍ର ଆମେ ସେପରି ପବିତ୍ର ଥିବାକୁ ପଡିବ ବୋଲି ଯାହା ଲେଖା ଅଛି ସେମିତି। जैसे यीशु वैसे हम। ତାହାରି ପାଇଁ ତମେ ପରିବର୍ତ୍ତିତ ହେବା, ସେଇ କଥା ପାଇଁ ତମେ ପରିବର୍ତ୍ତିତ ହେବା ପାଇଁ ଚେଷ୍ଟା କରୁଛୁ। We have to change and we have to be like ଯୀଶୁ। ଏଠି ଥାଇକି ପୁରା ତ ହେଇପାରିବନି। ଯେଉଁଦିନ ସେ ଆସିବେ, ସେଇଦିନ ତାଙ୍କୁ ଦର୍ଶନ କରିକି ତାଙ୍କ ସେଇଦିନ ପୁରା ଚେଞ୍ଜ ହେବୁ। ପବିତ୍ରତା ହେଉ, ଧାର୍ମିକତା ହେଉ, ଆମେ କେତେ ପବିତ୍ର, କେତେ ଧାର୍ମିକ? ହୃଦୟ ଛାତିରେ ହାତ ଦେଇକି କହିପାରିବା କି ଆଜ୍ଞା ମୁଁ ପବିତ୍ର? କହିପାରିବୁ ନାହିଁ, କାରଣ हम अपनी कमजोरी हमको पता है। हैं? କେତେ ଧାର୍ମିକ ଆମେ? ସେତିକି ସାହସ ନାହିଁ କି ଆମେ ଧାର୍ମିକ ଲୋକ ବୋଲି କହିପାରିବୁ ନାଇଁ। ଏମିତି ବୋଲି ସେଥିପାଇଁ ତ ଆମେ ବି ସମସ୍ତେ ପାପି, ଏବେ ଯାଏ ଆମେ ପାପରେ ତ ଅଛୁ, ଆଉ ତୁମେ ଡବଲ କହିଲ ବୋଲି ହୁଅନ୍ତି ଲୋକମାନେ। ଏଠି ଆପଣ କେତେ ପବିତ୍ର ଅଟନ୍ତି ପଏଣ୍ଟ ନାହିଁ ଏଠି। ଏଠି ପଏଣ୍ଟ କଣ ମାନେ କେତେ ଲଢୁଛନ୍ତି ପବିତ୍ରତା ପାଇଁ। आप लोग कितना संघर्ष करते हो पवित्र रहने के लिए, वो चाहिए ପ୍ରଭୁଙ୍କୁ। ପ୍ରଭୁଙ୍କୁ ସେଇଟା ଦରକାର, କେତେ ଛଟପଟ ହେଉଛନ୍ତି। हमें कितना सक्सेस हुए वो नहीं चाहिए प्रभु को, हमने कितना ट्राई किया वो चाहिए। କେତେ ଚେଷ୍ଟା କରୁଛୁ, କେତେ ପ୍ରାଣପଣ କରୁଛୁ, କେତେ ଲଢୁଛୁ, କେତେ ଛଟପଟ ହେଉଛୁ, କେତେ ମରି ଯାଉଛୁ, ଏଇଟା ଦରକାର ବ୍ରଦର ସିଷ୍ଟର। ଚାରି ଜଣ ପୁଅ ମାନେ ଗୋଟେ ଝିଅକୁ କିଡନାପ କରିକି ନେଇ ଯାଉଛନ୍ତି ନଷ୍ଟ କରିଦେଇକି ମାରିଦେବା ପାଇଁ। ତ ସେମାନଙ୍କର ହାବୁଡ଼ରୁ ବାହାରିବା ପାଇଁ କିଏ ଜଣେ ଆସିକି ରକ୍ଷା କରିବା ଯାଇ ଜଗିବ କି? ଝିଅ ଭାଇନା ନେଇଯାଉଛି କି? ହଁ, ନେଇଯାଉଛ, ଜଣେ ଆସିକି ରକ୍ଷା କରିବେ। କଣ କରିବ? ପତଲି ଝିଅ, କମଜୋର ଝିଅ, ଦୁର୍ବଳ ଝିଅ, ନିରୀହ ଝିଅ ଏବେ ବଳବାନ ପୁଅ ଟୋକା ମାନଙ୍କ ସହିତ କଣ ପାରିବ? ଲଢାଇ କରିପାରିବ ନା, କିନ୍ତୁ ଛଟପଟ ହେଇପାରିବ ଆଜ୍ଞା। ଆକୁ ଆର କାମୁଡ, ଆକାର ହାତ କାମୁଡ ଦେବ, ତାର ହାତ କାମୁଡ ଦେବ, ତାର ଲାଞ୍ଚୁଡ଼ି ଦେବ, ତାର ଯେତିକି ଶକ୍ତି ଅଛି ସେ ଜିତିବ ବୋଲି ବାଟ ନାହିଁ। ଏଠି ପଏଣ୍ଟ ତୁମେ କେତେ ଛଟପଟ ହେଲେ ଏଟା ଦରକାର ଥିଲା।
ପ୍ରଭୁ ଜାଣିନାହାନ୍ତି କି ପାପ ଜଗତରେ, ପାପ ଶରୀରରେ ଥାଇକି ଆମେ କେତେ ପବିତ୍ର ରହିପାରିବୁ? ସେ ଜାଣିନାହାନ୍ତି କି? ତେଣୁକରି ଆମେ କେତେ ପବିତ୍ର ହେଲୁ ଦରକାର ନାହିଁ, ପବିତ୍ର ରହିବା ପାଇଁ କେତେ ଟ୍ରାଏ କରୁଛୁ, ଯୁଦ୍ଧ କରୁଛୁ, ଏଇଟା ଦରକାର। ବ୍ରଦର ସିଷ୍ଟର, ଚେଷ୍ଟା କରୁଛୁ ନା କମ୍ପ୍ରମାଇଜ ହେଇଗଲା, ଆଉ କଣ କରିଥାନ୍ତେ, ପୁଅମାନେ ଟେକିକି ତ ନେଇଗଲେ ଆଉ ବୋଲେ ଆଉ କେସ୍ ହେବ ନାହିଁ ଆଉ ପିଲାମାନଙ୍କ ଉପରେ। ସେମାନେ କହିବେ ସେ ଝିଅ ତାର ପସନ୍ଦ ଇଚ୍ଛାରେ ଆସିଲା ଆଜ୍ଞା, ଛଟପଟ ବି ହେଲା ନାହିଁ। ତାର ଦେହରେ ବି ମାଡ଼ ଦେଖାଯିବ ଆଜ୍ଞା। ଆଉ ପିଲା ଏ ଟୋକା ମାନଙ୍କର ଦେହରେ ବି ମାଡ଼ ଦେଖାଯିବା ଦରକାର, ଯେମିତି ଜଣା ପଡିବ କି ଝିଅ was fighting, the girl was fighting up to her death. मरते दम तक लड़ रही थी वो निकलने के लिए, बाहर निकलने के लिए। ଏ ପାପ ଜଗତରେ, ଦୁଷ୍ଟ ଜଗତରେ, ମନ୍ଦ ଆତ୍ମା ପୂର୍ଣ୍ଣ ଜଗତ ଭିତରେ ଯୀଶୁଙ୍କର କନ୍ୟା ମଣ୍ଡଳୀ ସେମିତି ଥିବା ଦରକାର। ଛଟପଟ ହେଉନାହାନ୍ତି କାହିଁକି? ପାପ କରିହେବ ବୋଲି ପ୍ରଚାର ଦରକାର ପଡିଲା। ଯେହେତୁ ଅନୁଗ୍ରହ ଅଛି, ତ ପାପ କର, କିଛି ଚିନ୍ତା ନାହିଁ, କ୍ଷମା ପାଇସାରିଲ। ଏଇଟା କି ଆମର ଶିକ୍ଷା? ଏଇଟା ହିଁ ଶିଖାଇବ ତୁମର ପୁଅ ଝିଅ ମାନଙ୍କୁ? ଯାଅ, କେହି ଟେକିକି ନେଇଗଲେ ତୁମେ ଛଟପଟ ହଉନା, କ୍ଷମା ପାଇସାରିଲ ବୋଲି କହିବ କି? ହଁ ନା, ଚୋରି ଫୋରି କଲେ ବି, ମର୍ଡର ଫର୍ଡର କଲେ ବି, ଗଞ୍ଜେଇ ଡ୍ରଗ୍ସ ଖାଇଲେ ବି ଏମାନେ ରେଷ୍ଟ କରିବେ, ପ୍ରଭୁ କିଛି କହିବନି ବୋଲି କହିପାରିବ? ଶିଖାଉନାହାନ୍ତି ପୁଅ ଝିଅ ମାନଙ୍କୁ ଡ୍ରଗ୍ସ ଗଞ୍ଜେଇ? ମା ବାପା ହେଇକି ବି ବାଇବଲ କହେ ଆମେ ମନ୍ଦ ହେଇକି ବି ଆମ ପୁଅ ଝିଅ ମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣୁ ପଡି, ଉତ୍ତମତା ଶିଖାଇ ଜଣେ ହୋ ନା ରେ, ଏତେ ଖା ନା ରେ, ସେ ଦେଖ ତ, ତୁ ତ ମଦ ପିଉଛୁ, ମୁଁ ପିଉଛି ରେ, ମରିବି, ତୁ ବି ମରିବୁ କି? ପିନା। ମଦୁଆ ବାପା ହେଲେ ପୁଅ ପ୍ରତି ଆଶା କରିବ ଏ ମଦ ନ ପିଉ, ଏମାନେ ନଷ୍ଟ ନ ହୁଅନ୍ତୁ ବୋଲି ଆଶା କରିବେ। ଗୋଟେ bad parents also, they think good for their children. କିନ୍ତୁ ଆଜି ଏମିତି ଶିକ୍ଷା ଗୁଡ଼ିକ ଆସିଗଲା ମଣ୍ଡଳୀ ଭିତରେ, ପାପ କର ପୁଣି କିଏ ପବିତ୍ର, ତମେ ପବିତ୍ର କି ପୁଣି ଉଲ୍ଟା? ଭାଇ, ଆମେ ପବିତ୍ର ନୁହଁ, ବଟ୍ we fight. ଆମେ କୋ ହଦରେ, କୋ ପରସେଣ୍ଟେଜ ପର୍ଯ୍ୟନ୍ତ ଜିତିଲୁ, ସେଠି ଯାଇକି ରେଜଲ୍ଟ ମିଳିବ, କେତେ ମାର୍କସ ଦିଆଯିବ। କି ରାଜୀବ, ତୋର ଚାରିଆଡେ ପାପ ଆସିଲା ବେଳକୁ, ତୋର ମୁଣ୍ଡରେ ପାପ ପଶିଲା ବେଳକୁ ତୁ ଫାଇଟ କଲୁ ନା କମ୍ପ୍ରମାଇଜ ହେଇଗଲୁ? ଅମକ ସମକ ପଦ ଧରିକି କମ୍ପ୍ରମାଇଜ ହେଇଗଲୁ ନା ଯୁଦ୍ଧ କଲୁ? ସେଠି ରେଜଲ୍ଟ ମିଳିବ ଯାଇକି, ସେଠି ପୁରସ୍କାର ନହେଲେ ଦଣ୍ଡ ଅନୁଯୋଗ। ଯୀଶୁ ଖ୍ରୀଷ୍ଟଙ୍କୁ ରୋଲ ମଡେଲ କର। ଷ୍ଟାଇଲ ଷ୍ଟାଇଲ ବକ୍ତା ମାନଙ୍କୁ, ଧନୀ ଧନୀ ବକ୍ତା ମାନଙ୍କୁ, କଷ୍ଟଲି କଷ୍ଟଲି ଫୋନ କାର ଗୁଡ଼ିକ ବ୍ୟବହାର କର ବକ୍ତା ମାନଙ୍କୁ, ଲିପଷ୍ଟିକ ମାନଙ୍କୁ, କାନ ମାନଙ୍କୁ, ହେୟାର ଷ୍ଟାଇଲ୍ସ ମାନଙ୍କୁ ଆପଣଙ୍କ ରୋଲ ମଡେଲ କରନ୍ତୁ ନାହିଁ କେବେ ବି। ଯୀଶୁଙ୍କର ପବିତ୍ରତା ଆମର ରୋଲ ମଡେଲ, ଯୀଶୁଙ୍କର ବିଶ୍ୱସ୍ତତା, ଯୀଶୁଙ୍କର ଆଜ୍ଞାବହତା, ଯୀଶୁଙ୍କର ସହିଷ୍ଣୁତା, ଯୀଶୁଙ୍କର କ୍ଷମା ଦୟା ଗୁଣ, ପବିତ୍ରତା ଆମର ରୋଲ ମଡେଲ। ସେ ଆପଣା ମେଷମାନଙ୍କୁ ନାମ ଧରି ଆହ୍ୱାନ କରନ୍ତି ବା ଡାକନ୍ତି, ସେମାନେ ମେଷ ପାଳକଙ୍କ ପଛେ ପଛେ ଚାଲନ୍ତି। ପଛେ ପଛେ ଚାଲୁ ଚାଲୁ ଅନ୍ୟ ଲୋକର ଡାକ ସେମାନେ ଶୁଣିଲେ ବି ଯିବେ ନାହିଁ, ଅଚିହ୍ନା ଲୋକଙ୍କର ପାଖକୁ ଯିବେ ନାହିଁ, କାରଣ ଏମାନେ ଚିହ୍ନିଛନ୍ତି ଆପଣା ମାଲିକର ସ୍ୱର କୋଉଟା, ଅଚିହ୍ନା ଲୋକର ସ୍ୱର କୋଉଟା। ଜେନେରାଲି ମେଷମାନଙ୍କ ପାଖରେ ଭଲ ବୁଦ୍ଧି ନଥାଏ, କହିବି ବ୍ୟାଡ ନେଚର ବି ଅଛି ମେଷମାନଙ୍କର। ଏଥିରେ ଗୁଡ, ବେଶୀ ଗୁଡ କହିହେବନି। ଗୋଟେ ଗୁଡ ହେଲା ମେଷ ପାଳକଙ୍କୁ ଫଲୋ କରନ୍ତି ଆଣ୍ଡ ଆପଣା ମାଲିକକୁ ଚିହ୍ନନ୍ତି ପୁଣି ଆଜ୍ଞା। 5 ପଦରେ କିନ୍ତୁ 10:5 ଯୋହନ, କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହେଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳାଇ ଯିବେ। You have to get away. जहां पर प्रभु की उपस्थिति नहीं लगती, ପ୍ରଭୁଙ୍କର ଟିଚିଂ ଲାଗୁ ନାହିଁ, ପଳାଇବାର, ମୁଖାପେକ୍ଷା କରିବାର ନାହିଁ, ଦରକାର ନାହିଁ। ନଷ୍ଟ ହେଇଯିବେ, ନିଜେ ନଷ୍ଟ ହେଇଯିବେ, କାହାକୁ କ୍ଷତି? କାରଣ ସେମାନେ ଅଚିହ୍ନ ଲୋକମାନଙ୍କର ସ୍ୱର ଚିହ୍ନନ୍ତି ନାହିଁ। ଯୀଶୁ ସେମାନଙ୍କୁ ଏହି ଉପମା କହିଲେ। କିଏ କଥା ହଉଛନ୍ତି? ଟିକେ ମ୍ୟୁଟ କରନ୍ତୁ। କରିବାର ଅଛି। 6 ପଦରେ ଯୀଶୁ ସେମାନଙ୍କୁ ଏହି ଉପମା କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା ଯାହା କହୁଥିଲେ ସେହି ସବୁ କଣ ବୋଲି ସେମାନେ ବୁଝିଲେ ନାହିଁ। This is the problem here. ଚଙ୍ଗାଇର ପ୍ରଚାର ବୁଝି ହେଉଛି, आशीष मिलेगा, आज मिलेगा, आशीष मिलेगा, हाथ उठाइए, विश्वास कीजिए ବୋଲେ ସେଇ ପ୍ରଚାର ବୁଝି ହେଇଯାଉଛି, ନାମ ଧରିଲେ ଡାକିଲାଟା ବୁଝି ହେଇଯାଉଛି। କିନ୍ତୁ ତୁମେ କାହାକୁ ଫଲୋ କରିବାର, କାହାକୁ ନ କରିବାର, ଏଇ ବିବେଚନା ପୂର୍ଣ୍ଣ ଶିକ୍ଷା ଦେଲା ବେଳକୁ ବୁଝିପାରିବେ ନାହିଁ ପୁଣି ଲୋକମାନେ। ସେମାନେ ବୁଝିପାରି ନଥିଲେ ପୁଣି। ତ ଏଇ ଯୋହନ 10:3-4ରେ ଆମେ ଜାଣିପାରୁଛୁ କି ଆମ୍ଭମାନଙ୍କର ଆହ୍ୱାନରେ, ଯଦି ଆହ୍ୱାନ ପାଇଛୁ, ପ୍ରଭୁ ଯଦି ଆମକୁ ଡାକିଛନ୍ତି, ତ ଆମ୍ଭମାନଙ୍କର ମେଷ ପାଳକଙ୍କୁ ଆମେ ଚିହ୍ନିବୁ, ଆମେ ଯୀଶୁଙ୍କୁ ହିଁ ଫଲୋ କରିବୁ, ଆମେ ଜଗତରୁ ବାହାରିବୁ। ବାହାରକୁ ଧରି କେମିତି ଚାଲିବାର ଶିଖାନ୍ତି। ଜଗତରେ ଥାଇକି ଜଗତର ନ ହେଇକି କେମିତି ବଞ୍ଚିବାର ସେ ଶିଖାନ୍ତି। ଜଗତରେ ଥାଇକି ଜଗତର ନ ହେଇକି ବଞ୍ଚିବାର ଅଛି, ରାଇଟ? ଆଉ ଗୋଟେ ପଦ ଦେଖିବା ଆହ୍ୱାନର, ପ୍ରାୟ ସାରିବା, ମେନ୍ ମେନ୍ ଯାହା ବି। ଗାଲାତି 5 ଅଧ୍ୟାୟ 13 ପଦ ପଢୁଛି। ଗାଲାତି 5:13। କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ସେବା କର। This is the point. ସ୍ୱାଧୀନତା ମିଳିଛି ବୋଲି ଯାହା ତାହା କରିବାର ସ୍ୱାଧୀନତା ତ ନୁହେଁ ନା ଏଟା। Because we are free, we are not here to do anything because we are free. ଆପଣମାନେ ସ୍ୱାଧୀନ ହେଇକି ରହିବା ପାଇଁ ଆହତ। ଆମେ ବ୍ୟବସ୍ଥାର ଅଧୀନ ନୁହଁ। ମୁଁ କହିଥିଲି ଆମେ ଯିହୁଦୀ ନୁହଁ, ମୋଶାଙ୍କର ବ୍ୟବସ୍ଥା ସହିତ ଆମର ସମ୍ପର୍କ ନାହିଁ। ତଥାପି ଆମେ ସ୍ୱଚ୍ଛନ୍ଦ ଭାବରେ ମୋଶା ଏ କଣ ମୋଶାଙ୍କର ସେ 10 ଆଜ୍ଞା ଆମେ ମାନୁ, ପାଳୁ ନାଇଁ। ପୁରାତନ ନିୟମର କୋଉ କୋଉ ପଦ ଯାହା ଆମ ପାଇଁ ଆଜି ସୁଟେବଲ ଅଟେ, ତାହା ସବୁ ମାନୁ ଆମେ। ଆମେ ମନା କରୁନୁ। ଆମେ ଅବ୍ରାହମକୁ ମାନୁ, ଆମେ ଦାଉଦଙ୍କୁ ବି ମାନୁ। ଆମର ଡାଇରେକ୍ଟ କନେକ୍ସନ ସେମାନଙ୍କ ସହିତ ନୁହେଁ, ତଥାପି ଆମେ ଆବଦ୍ଧ ନୁହଁ। ଏଇଟା ମନେ ରଖନ୍ତୁ, ଆମମାନଙ୍କର ଧର୍ମ ଯିହୁଦା ଧର୍ମ ନୁହେଁ। ଓକେ, ଠିକ ସେ ସେଇ ପ୍ରକାର ଏଇ ଦୁନିଆର କୌଣସି ରୀତିନୀତିର ଆବଦ୍ଧ ବାନ୍ଧି ହେଇକି ନହୁଁ ଆମମାନେ। କହୁଥିଲି ସେଦିନ ପ୍ରାଥମିକ ବିଷୟ, ଏଇ ମୌଳିକ ବିଷୟ ଗୁଡ଼ିକ, ରୀତିନୀତି, ପରମ୍ପରା, ପ୍ରଥା ପରମ୍ପରା, ନା ଇଣ୍ଡିଆର ପ୍ରଥା ପରମ୍ପରାର ଆବଦ୍ଧ ଆମେ, ନା ଓଡ଼ିଶାର ପ୍ରଥା ପରମ୍ପରାର ଆବଦ୍ଧ ଆମେ, ନା ଆନ୍ଧ୍ରାର ପ୍ରଥା ପରମ୍ପରାର ଆବଦ୍ଧ ଆମମାନେ। We are freed, ଆମେ ମୁକ୍ତ ହେଇସାରିଛୁ। ତଥାପି ଯେହେତୁ ଜଗତରେ ରହୁଛୁ, ଯେଉଁ ଯେଉଁ ବିଷୟ ଲିଗାଲ ଇସ୍ୟୁଜକୁ ଫଲୋ କରିବାର, ଆଇନ କାନୁନକୁ ଫଲୋ କରିବାର, ସରକାରକୁ ରେସ୍ପେକ୍ଟ ଦେବାର, ଯାହା ଲିଗାଲ ଅଟେ ତାହା ସବୁ ଆମେ ଫଲୋ କରୁ। କିନ୍ତୁ ଯାହା ଦେବ ପୂଜା ସମ୍ବନ୍ଧୀୟ ରୀତିନୀତି ଅଟେ, ତାହା ଫଲୋ କରିବା ପାଇଁ ବାଧ୍ୟ ନୋହୁଁ ଆମମାନେ। Nobody can force us. ଯେହେତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛୁ ବୋଲି ଫଲୋ କରିବା କଥା ନାହିଁ, ସେଟା ଠିକ ଅଛି।
ଆଉ କେତେ ଜଣ ଥିବେ ଯୋଉ ନାସ୍ତିକ ହେଇଯିବ, ବେଶୀ ସାଇନ୍ସ ଫାଇନ୍ସ ପଢିବ ଲୋକମାନେ ଏ ପୂଜା ପାଠରେ ବିଶ୍ୱାସ କରନ୍ତିନି, ସେମାନଙ୍କୁ କେହି ବାଧ୍ୟ କରୁନାହାନ୍ତି ତ ଇଣ୍ଡିଆରେ। ମନ୍ଦିର ଯିବା ଆଜି, ଆଜି ଗୁରୁବାର ଦିନ ମନ୍ଦିର ଯିବା, ନା ମା ତୁ ଯା, ମୁଁ ଯିବି ନାହିଁ, ମୁଁ ମାନେନି ଏଇଟା ସବୁ। ହଉ ତ ନ ମାନିଲେ ନ ମାନୁ, ମା ଯିବ, ବାପା ଯିବେ, ଝିଅ ଯିବ। ତ କେତେ ଜଣ ଅଛନ୍ତି ପରିବାର ଯେଉଁମାନେ ନାସ୍ତିକ ହେଇଯାଇଛନ୍ତି, ଏଥିଷ୍ଟ ହେଇଯାଇଛନ୍ତି, ସେମାନେ କୋଉ ଦେବା ଦେବୀ ଠାରେ ବିଶ୍ୱାସ କରନ୍ତି ନାହିଁ, କୋଉ କୋଉ ରିଲିଜନ ଠାରେ, ଏମିତି ବି ବହୁତ ଲୋକ ଅଛନ୍ତି ଇଣ୍ଡିଆରେ। ସେମାନଙ୍କ ପାଇଁ କଣ ସେମାନଙ୍କ ପାଇଁ ଅପରାଧ ହେଇଗଲା କି? ସୂତା ଫୁତା ବାନ୍ଧନ୍ତି ବହୁତ ଲୋକ, ଆଉ ସେମାନଙ୍କର ଘରେ ସୂତା ପତ୍ର ବିଶ୍ୱାସ ବି କରନ୍ତି କେତେ, କାହିଁକି ରେ ସୂତା ଥାଉ। ସେମାନଙ୍କୁ ବି କିଛି ଯଦି କୁହା ହଉନି, ତ ଆମେ ଯେତେବେଳେ ପ୍ରଭୁଙ୍କ ପାଇଁ କି ମନା କରୁଛୁ, ଆମ ଉପରେ କାହିଁକି ମାଡ଼ି ପଳେଇ ଆସୁଛନ୍ତି ଲୋକମାନେ? ଦେଖିଲ ନା, ଆମ ଧର୍ମକୁ, ଆମର ସମ୍ପ୍ରଦାୟକୁ ଏମାନେ ମାନୁନାହାନ୍ତି। ଆରେ ତମର ଘରେ ବି ମାନୁନାହାନ୍ତି ପରା। This is hypocrisy. ଏଇଟା ହେଲା କପଟପଣ। ଇଣ୍ଡିଆରେ ସବୁକୁ ରାଇଟ୍ ଅଛି, କୋଉଟା ଫଲୋ କରିବ, କୋଉଟା ନ ଫଲୋ କରିବ। ରହିଲା ଧର୍ମାନ୍ତରୀକରଣ ବିଷୟରେ, କାହାକୁ ଜବରଦସ୍ତି ନାହିଁ। ତମ ଘରକୁ ଯଦି ଆସିଲ ସେତେବେଳେ ମାର, ତମକୁ ଯଦି ଇଚ୍ଛା ନାହିଁ ଗେଟ୍ ଆଉଟ୍ ବୋଲିବ, ପଳେଇବ। ନ ଗେଟ୍ ଆଉଟ୍ ବୋଲିଲେ ବି ଯଦି ରହିକି ସେଠି ପ୍ରଚାର କରୁଛନ୍ତି, ଦିଟା ଚାପଡ଼ ମାର, it's okay. ନ ଶୁଣିବା ଲୋକକୁ କାହିଁକି ତୁମେ ଯାଇକି ପ୍ରଚାର କରିବ? ଆମ ଗାଁକୁ ଆସିବାକୁ ହେବନି, ଆମ ଘରକୁ ଆସିବାକୁ ହେବନି ବୋଲି ମାଡ଼ି ବସୁଛନ୍ତି ମାନେ ଯାଅନି ସେଇଠିକୁ, କାହିଁକି ଜବରଦସ୍ତି ପଶିବ ମାଡ଼ ଖାଇବା ପାଇଁ? ବି ଡିସେଣ୍ଟ, कहीं जबरदस्ती नहीं जाना। ମୁଁ ଦେଖି ଓଡ଼ିଶାରେ ପ୍ରାୟ ଅଧିକାଂଶ ପରିବାରରେ ପରିବାର ସମସ୍ତେ ଗୋଟେ ଗୋଟେ ଜିନିଷ ପସନ୍ଦ କରନ୍ତିନି ଖାଇବାରେ। ଜଣେ ମଟନ ଖାଏନି, ଜଣେ ଚିକେନ ଖାଏନି, ଜଣେ ମାଛ ଖାଏନି, ଜଣେ ଅଣ୍ଡା ଖାଏନି। ମା କୋଉଟା ରାନ୍ଧିବ କୁହନ୍ତୁ ତ? ଏବେ ଯାହାକୁ ମଟନ ପସନ୍ଦ ତାକୁ ଜବରଦସ୍ତି ଖୁଆହଉଛି କି ନା ମୁଁ ଖାଇବିନି, ସେ ଡାଲି ଖାଇକି ଖାଉଥିବ ବେଚାରା, ତାର ପାଇଁ ଗୋଟେ ଅଣ୍ଡା ଦେଇଦେବେ। Everyone has a right to choice କି ନାହିଁ? ବାଛିବାର ଚଏସ୍ ଅଛି ସମସ୍ତଙ୍କୁ। ମଟନ ପସନ୍ଦ ନାହିଁ ତ ସମ୍ବିଧାନ ତାକୁ ଫାଶୀ ଦେଇଦେବ କି? ମଟନ ଖାଇବନି ତ ଫାଶୀ ଲଗାଇଦେବି। ଆଉ କେତେ ଜଣ ଥିବେ ଚିକେନ ଖାଇବେନି, ମତେ ପଡିବ ନାହିଁ ଆଜ୍ଞା। କେତେ ଜଣକୁ ନ ପଡିଲାରୁ ଖାଉନାହାନ୍ତି, କେତେ ଜଣକୁ ପସନ୍ଦ ନ ଲାଗିଲାରୁ ଖାଉନାହାନ୍ତି। ଏଠି ଆନ୍ଧ୍ରରେ ଖଟା ବେଶୀ, ରାଗ ବେଶୀ, ଲୁଣ ବେଶୀ। ଆମେ ଆଡଜଷ୍ଟ ହେବା ପାଇଁ ଟାଇମ ଲାଗିଲା ଆମକୁ ବି ଓଡ଼ିଶାରେ ଏଠି ଆସିଲା ପରେ। ଏତେ ଲୁଣ, ଏବେ ବି ଲୁଣ ଖାଉନୁ ଆମେ, ତଥାପି ପକାଇ ଦିଅନ୍ତୁ ତ କଣ କରିବୁ, ଗଣ୍ଡଗୋଳ ହେଇଯିବ, କେସ୍ କରିଦେବୁ କି? ସେମାନଙ୍କର ଇଚ୍ଛା, ଆମେ ଖାଉନୁ ତ ଆମେ ଯାହା ଖାଉନୁ ଆମେ କିଛି କହୁନୁ। ଆମେ ଯାହା ଅଲଗାଟା ଯୋଉଟା ଦହି ବହି ଥିଲେ, ଡାଲି ଥିଲେ ଟିକେ ଟିକେ। Choose what you want, don't force anybody. ଧର୍ମାନ୍ତରୀକରଣ କାହାକୁ ଫୋର୍ସ କରିନୁ, ଏଇଟା ଆମର ଇଚ୍ଛାର ଗୋଟେ ଡିସିଜନ ଥିଲା। ନାସ୍ତିକ ହେବାଟା ବି ସେମାନଙ୍କର ଡିସିଜନ। ତୁମେ ଆର୍ଟସ ନେବ ନା ସାଇନ୍ସ ନେବ ନା କମ୍ପ୍ୟୁଟର୍ସ ନେବ, ଏଟା ତୁମର ଡିସିଜନ। ତୁମେ ଇଣ୍ଡିଆରେ ରହିକି ପଢିବ ନା ଆମେରିକା ଯିବ, ଏଟା ତୁମର ଡିସିଜନ। ତୁମେ ଲାଲଚି କୁର୍ତ୍ତା ଆଉ ଧୋତି ପିନ୍ଧିବ, ଏଟା ତୁମର ଡିସିଜନ। ନା ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଏଟା ତୁମର ଡିସିଜନ। କିଏ ତ କିଛି କହୁନାହାନ୍ତି। ଧର୍ମ ବିଷୟ ଆସିଲା ବେଳକୁ କାହିଁକି ଏତେ ବଡ କଣ୍ଡିସନ, ଏତେ ବଡ ଆଇନ କାହିଁକି ବାହାରି ପଡିଲା? ଏତେ ଇନସିକ୍ୟୁର କାହିଁକି ହେଇଯାଉଛନ୍ତି ଲୋକମାନେ କି ଧୀରେ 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 ଇଣ୍ଡିଆ ପୁରା ଖ୍ରୀଷ୍ଟିଆନ କଣ୍ଟ୍ରି ହେଇଯିବ? ସତ କି ବିଶ୍ୱାସ ଲାଗିଲା ଆପଣଙ୍କୁ? ବିଶ୍ୱାସ ଅଛି ନାଇଁ କି? अपने धर्म पे लोगों का खुद का विश्वास नहीं है ठीक से କି କିଛି ଦିନ ଗଲେ ଆଉ ଏ ଧର୍ମ ରହିବନି, ଏତେ ଲୁଜ ହେଇଗଲା କି? ନ୍ୟାଯ୍ୟ ଭାବରେ ଲଢିବାର ଆଜ୍ଞା। ଥରେ ଅଷ୍ଟ୍ରେଲିଆ ଜିତିଲା କ୍ରିକେଟ କପ୍, ଆଉ ସେମାନେ କାନ୍ଦି ପକାଇଲେ କି ଆମର କପ୍ ସେମାନେ ନେଇଗଲେ। ତୁମେ ନେକ୍ସଟ ଟାଇମ ଜିତ, ଯାଅ, ଫାଇଟ କର। ସେମିତି ଯାଅ, ଆପଣ ଧର୍ମ ପ୍ରଚାର କର, ଲୋକମାନଙ୍କୁ କୁହ ଯାଇକି। ଲକ୍ସ ସାବୁନ ତାର ପ୍ରଚାର କରୁଛି, ଆମରଟା ୟୁଜ କଲେ ଗୋରା ହେବ। ଡାଉ ସାବୁନ ଆସିବ, ଆମରଟା ୟୁଜ କଲେ ଗୋରା ହେବ। କ୍ଲିନିକ ପ୍ଲସ୍ ଆସି କହିବ, ଆମର ସାମ୍ପୁ ୟୁଜ କର, ବାଳ କଳା ହେବ। ସନସିଲ୍କ ଆସିକି, ହେଡ ଆଣ୍ଡ ସୋଲ୍ଡର ଆସିକି କହିବ, ଆମରଟା କଳା ବି ହେବ, ଡ୍ୟାଣ୍ଡ୍ରଫ ବି ପଳେ। अपना अपना प्रचार किया जा रहा है, हर चीज का प्रचार का हक है। କୋ କମ୍ପାନୀ ଆଉ ଗୋଟେ କମ୍ପାନୀ ଉପରେ ମାଡ଼ି ବସୁନାହିଁ, କେସ୍ କରୁନାହିଁ। ଥମ୍ସ ଅପ୍ ବି ଚାଲୁଛି, କୋକୋ କୋଲା ଚାଲୁଛି, ପେପ୍ସି ବି ଚାଲୁଛି, ଅଲଗା ଦିଟା ଦିଟା କମ୍ପାନୀ କି ନାହିଁ?
ମାନେ ପ୍ରଚାରର ସ୍ୱାଧୀନତା ଅଛି ଆମର ସମ୍ବିଧାନରେ ବୋଲି କହୁଛି, ଯାହାକି ଆମକୁ ଆଲାଉ କରୁନାହାନ୍ତି ସେଟା ପାଇଁ। और ମୁଁ ବି କହୁଛି ଆମର ଖ୍ରୀଷ୍ଟ ସମାଜର ପାଷ୍ଟର ମାନଙ୍କୁ, ଯେଉଁମାନେ ମନା କରୁଛନ୍ତି ସେଠି ଯାଇକି କୁହ ନାହିଁ। ଗେରାସିନ ଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହିଲେ ଏମାନେ ଲୋକ ଆସି କହିଲେ, ଆମର ଗାଁରୁ ପଳାନ୍ତୁ ଆଜ୍ଞା ବୋଲରେ ପ୍ରଭୁ ମାଡ଼ି ବସିଥିଲେ କି ସେଠି? ଜୋର ସେ ପ୍ରାର୍ଥନା, ପ୍ରଭୁ ଏମାନଙ୍କୁ ହୃଦୟ ପରିବର୍ତ୍ତନ ନା, ପ୍ରଭୁ ପଳାଇଲେ ଛାଡିକି। ସେମାନେ କହୁଥିଲେ, ତମେ ଆସିଲ, ଆମର ଘୁଷୁରୀ ମାନେ ମରିଗଲେ। ଆରେ, ଜଣେ ଲୋକ ସୁସ୍ଥ ହେଲା ପରେ ସେଟା ଦରକାର ନାହିଁ, ଘୁଷୁରୀ ମରିଲେ ଏଠି ଆମେ ଲସ୍ ହେଇଗଲୁ, ଆମର ବିଜନେସ ଲସ୍ ହେଇଗଲା, ଆମର ଘୁଷୁରୀ ମାନେ, ମଣିଷ କାହାକୁ ଦରକାର? ଘୁଷୁରୀ ଦରକାର, ମଣିଷ ନାହିଁ, ଘୁଷୁରୀ। ପ୍ରଭୁ କହିଲେ, ବାଏ, ଠିକ ଅଛି ବାବୁ, ଯାଉଛି। जहां पे प्रभु को मना किया वो ସେଠି ରହିକି ମାଡ଼ି ବସିକି ଫାଷ୍ଟିଂ କରିକି ପ୍ରାର୍ଥନା କରୁନାହାନ୍ତି, ପଳାଇଲେ ସେ। ସେମିତି ଯେ ମନା କରୁଛନ୍ତି ତାକୁ କୁହ ନାହିଁ। ଘର ଘର ଯାଇକି ଟ୍ରେଣ୍ଡ ଚେଞ୍ଜ କରନ୍ତୁ ସେବା କାର୍ଯ୍ୟ, ଆଗ ଭଳି ନୁହେଁ। କଣ୍ଡିସନ ଚେଞ୍ଜ ହେଇଗଲା, ସିଷ୍ଟମ ଚେଞ୍ଜ ହେଇଗଲା, ରୁଲ୍ସ ଚେଞ୍ଜ ହେଇଗଲା। अपना अपना ଦେଖ। ଆପଣା ପରିବାରରେ ପ୍ରଭୁଙ୍କୁ ପାଇନାହାନ୍ତି ପୁଅ ଝିଅ ମାନେ, ସ୍ୱାମୀ ସ୍ତ୍ରୀ ମାନେ, ମା ବାପା ମାନେ, ଆପଣ ଘରକୁ ସମ୍ଭାଳ ଆଗେ, ଦୁନିଆ ଉପରେ ପରେ ପଢିବା। ଆଉ ସମୟ ବି ନାହିଁ, ଆଉ ଗଲାଣି, ଆଉ ସମୟ ନାହିଁ। ଆପଣ ବିଜାତି ମାନଙ୍କୁ ଧରିକି ସ୍ୱର୍ଗକୁ ଯିବେ, ଟାଇମ ନାହିଁ ଏଟା। ଦ୍ୱାର ବନ୍ଦ ହେଉଛି ସେପଟେ। ମହାକ୍ଲେଶରେ ମାନେ ଦୟା ପାଇଲେ ପାଇବେ, ବାକି ଜନତା। ମଣ୍ଡଳୀ ପ୍ରସ୍ତୁତ ହେବାର ସମୟଟା, ମଣ୍ଡଳୀ ମନ ପରିବର୍ତ୍ତନ କରିବାର ସମୟ, ମଣ୍ଡଳୀ ନିଜକୁ ସଂଶୋଧନ କରିବାର ସମୟ, ମଣ୍ଡଳୀ ଆତ୍ମିକ ମନ ହେବାର ସମୟ, ମଣ୍ଡଳୀ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ସମୟରେ ତୁମେ ଯାଇକି ବିଜାତି ମାନଙ୍କୁ ଯାଇକି ଧରିକି କୋଉ ମଣ୍ଡଳୀରେ ପଶେ, କୋଉ ପଲିଟିକ୍ସ, ସବୁ ମଣ୍ଡଳୀରେ ପଲିଟିକ୍ସ ଚାଲିଛି, ସବୁ ମଣ୍ଡଳୀରେ ଅସୁବିଧା ଚାଲିଛି ଗୋଟେ ପଟେ, ସେ ନୂଆ ଆତ୍ମା ଆସିକି କୋଉ ଭିତରେ ପଶିକି କୋଉ ପଲିଟିକ୍ସ ଶିଖିବା ଦରକାର କହୁନାହାନ୍ତି? ଏତେ ଗୁଡା ଶିକ୍ଷା ଭିତରେ ଗୋଟେ ନୂଆ ଖ୍ରୀଷ୍ଟିଆନ ହେଇକି କୋଉ ଶିକ୍ଷା ଭଲ ଭାଇନା ବୋଲି ପାଖରେ ଅଟକି ଯିବ। ଏ ବାପ୍ତିସ୍ମ ଭଲ ନା ସେ ବାପ୍ତିସ୍ମ ଭଲ, ନା ଯୀଶୁଙ୍କ ନାମରେ ବାପ୍ତିସ୍ମ ଭଲ ନା ପିତା ପୁତ୍ର, ଏ ପାଖରେ ଅଟକି ଯିବେ ଏ ନୂଆ ବିଶ୍ୱାସୀ ମାନେ ଆସିକି। ବିଜାତି ମାନଙ୍କର ସମୟ ଶେଷ ହେବାର ସମୟରେ ଅଛୁ। ମଣ୍ଡଳୀ ଯିବା ପାଇଁ ପ୍ରସ୍ତୁତ ହେବାର ଅଛି। ଆଉ ଇଭାଞ୍ଜେଲିଜମ ନାହିଁ, ହେବ ବି ନାହିଁ, ସକ୍ସେସ୍ ନାହିଁ। ଆପଣଙ୍କର ଖ୍ରୀଷ୍ଟିଆନ ପରିବାରର ପୁଅ ଝିଅ ମାନେ ବାପ୍ତିସ୍ମ ନେବାଟା ଛଡା, ବିଜାତି ମାନଙ୍କ ମଧ୍ୟରେ କୋଉ ପେଟ ବଥା ଅଣ୍ଟା ବଥା ପାଇଁ ସୁସ୍ଥ ହେଲୁ ବୋଲି ଆପଣ ଜବରଦସ୍ତି ବାଳ ଟାଣିକି ବୁଡାଇ ଦେବାଟା ଛଡା କିଛି ନାହିଁ। ଆଉ ସତରେ ଜେନ୍ୟୁଇନ ରିପେଣ୍ଟାନ୍ସ ନାହିଁ, ଜେନ୍ୟୁଇନ ପରିତ୍ରାଣ ବି ପାଉନାହାନ୍ତି। ଦେଖନ୍ତୁ ଆପଣମାନେ, ଆପଣଙ୍କ ପାଖକୁ ରୋଗ ସୁସ୍ଥତା ପାଇଁ, ଭୂତ ଛଡାଇବା ପାଇଁ ଆସିକି ବ୍ୟବହାର କରିକି ପଳାଉଥିବେ ଏମାନେ। ବିଜାତି ମାନଙ୍କର କଥା କହୁଛି। No conversion, no changes happening actually. ପରିବର୍ତ୍ତନ ହେଉନାହାନ୍ତି, ଦେଖାଯାଉଛି ସେମିତି। ଛାଡ଼ିଦେବେ ମାନେ ପ୍ରଭୁଙ୍କୁ, ଘର ବାପସି ହେଇଯିବେ। ଏଇ ଦିନ ମାନଙ୍କରେ ଯେତେ ଜଣ ନୂଆ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ହିନ୍ଦୁ ସବୁ ବ୍ୟାକ୍ ହେଇଯିବେ। ଦେଖନ୍ତୁ ଆପଣମାନେ। ପଏଣ୍ଟ ରହିଲା, ଆମ୍ଭେ ନିଜକୁ ପ୍ରସ୍ତୁତ କରିବାର ସମୟ ଏଟା, ଆମେ ନିଜକୁ ପରିଷ୍କାର କରିବାର ସମୟ ଏହା। ସ୍ୱାଧୀନ ତାକୁ ପାପ କରିବା ପାଇଁ ବ୍ୟବହାର କର ନାହିଁ। ଆଉ ଥରେ ପଢୁଛି 5:13, ସରିଲା ଟାଇମ। ଗାଲାତି 5:13ରେ, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ, କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କରି। ଏଇଟା ହେଲା ଲୁପ୍ ପଏଣ୍ଟ। ବହୁତ ଲୋକ ଯେହେତୁ ଆମେ ସ୍ୱାଧୀନ ହେଇଛୁ, ଯାହା କଲେ ବି ଚଳିବ ବୋଲିଲା ପରି ହେଇଯାଉଛନ୍ତି। ଇଣ୍ଡିଆ ସ୍ୱାଧୀନତା ଆସିଲା 15 ତାରିଖ, ଅଗଷ୍ଟ 15 ଇଣ୍ଡିଆ ସ୍ୱାଧୀନ। ତୁମେ ସ୍ୱାଧୀନ ହେଇଗଲ ବୋଲି ତୁମେ ପାକିସ୍ତାନର ବର୍ଡର ପାର କରିକି ସେ ଭିତରେ ଗଲେ ମାଡ଼ ଖାଇବୁ ନାଇଁ କି? ତ ପତାକା ଟେକ କୋ ପର୍ଯ୍ୟନ୍ତ? ଇଣ୍ଡିଆର ବର୍ଡର ଭିତରେ ତୁମେ ପତାକା ଟେକିବାର ଝଣ୍ଡା, ମାନେ ବର୍ଡର ଅଛି। ସ୍ୱାଧୀନ ହେଲେ ବି ହମାର ବର୍ଡର, ସ୍ୱାଧୀନ ହେଇଛୁ ବୋଲି ଓକେ, ଗଞ୍ଜାଇ ପିଇବି ବୋଲି ହେବ କି? ଡ୍ରଗ୍ସ ପିଇଦେବି ବୋଲି ହେବ କି? ସରକାର ମଦ ପାଇଁ ପରମିଶନ ଦେଇଛି, ସରକାର ସିଗାରେଟ ପାଇଁ, ସେତିକି ପର୍ଯ୍ୟନ୍ତ। ମାନେ ବିଜାତି ମାନଙ୍କର କଥା କହୁଛି। ଆମର ବର୍ଡର ଆହୁରି କମ ଅଛି। ଖ୍ରୀଷ୍ଟିଆନ ମାନଙ୍କର ମଣ୍ଡଳୀର ସୀମା ଆହୁରି କମ ଜଗତରେ। ବିଜାତି ମାନଙ୍କ ସିଗାରେଟ ପର୍ଯ୍ୟନ୍ତ, ମଦ ପିଇ ପର୍ଯ୍ୟନ୍ତ ଫ୍ରିଡମ ଅଛି, ଡ୍ରଗ୍ସ और ଗଞ୍ଜାଇ ଫ୍ରିଡମ ନାହିଁ। ତ ଆମକୁ ଡ୍ରଗ୍ସ, ଗଞ୍ଜେଇ ଛାଡ଼, ମଦ ସିଗାରେଟ ପାଇଁ ବି ଆମ ପାଇଁ ପ୍ରଭୁ ସୀମା ଦେଇ ଦେଇଛନ୍ତି, ସେଟା ପାର କର ନାହିଁ ବୋଲି। ଆମେ ପାପରୁ ମୁକ୍ତ ହେଇଛୁ, ଯେପରିକି ଆମେ ଧାର୍ମିକତାର ବାଟକୁ ସ୍ୱ ଇଚ୍ଛାରେ ବାଛି ନେବୁ। You have to ବାଛିବାଟା। ଆମେ ସ୍ୱାଧୀନ ହେଇକି ବି କୋଉ ବିଷୟରେ ଏବେ ପର୍ଯ୍ୟନ୍ତ ଆବଦ୍ଧ ହେଇଛୁ, ମୁଁ କାଲି କହିବି। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ସେବା କର। Praise the Lord. Hallelujah. ହେଇଗଲା ଟାଇମ, ସରିଲା ଟାଇମ। हो गया। ଓକେ, ସାଧୁ ମୁଁ ନେକ୍ସଟ କହିବି। ଆଣ୍ଡ ଆମର ପାଞ୍ଚଟା ପଏଣ୍ଟ ଥିଲା ନାଇଁ କି? ପାଞ୍ଚଟା ପଏଣ୍ଟ କୋଉଟା? ନମ୍ବର 1, ଆମମାନଙ୍କର ଆହ୍ୱାନର କ୍ୱାଲିଟି କଣ? ସ୍ୱର୍ଗୀୟ ଆହ୍ୱାନ। ନମ୍ବର 2, ଆମ୍ଭମାନଙ୍କର ଆହ୍ୱାନ, ସେ କାହାକୁ ଆହ୍ୱାନ କଲେ? ମୂର୍ଖ, ଦୁର୍ବଳ, ନୀଚ, ତୁଚ୍ଛ, ନଗଣ୍ୟ, ଭାଙ୍ଗି ପଡିଥିବା, ଡ୍ୟାମେଜ ପିସ୍, ରିଜେକ୍ଟ ପିସ୍ ବୋଲି କହିଥିଲି ନା? ସବୁ ମାନେ ଜଗତ ଯାହାକୁ ୱେଷ୍ଟ ବୋଲି ଭାବିଲେ, ବେକାରଟା ବୋଲି ଭାବି ଛାଡ଼ିଦେଲେ, ସାଇଡ କରିଦେଲେ, ଆମକୁ ତୁଚ୍ଛ କରିଦେଲେ, ଆଉ ଆମକୁ ଝାଡୁ ମାରିକି ସେ କୋଣରେ ଲଗାଇଦେଲେ, ସେଇଟା ସବୁ ପ୍ରଭୁ ବାଛିଲେ। ଆମକୁ କଚରାରୁ हमको उठाया। ଡମ୍ପ ୟାର୍ଡରେ କଚରା, କାଗଜ, ପ୍ଲାଷ୍ଟିକ ବୋଟଲ ଉଠାନ୍ତି କି ନାଇଁ ବେଚାରା ଗରିବ ମାନେ? ସେମିତି ପ୍ରଭୁ ଆସିକି ଆମ ଭଳି ଲୋକମାନଙ୍କୁ କଚରାରୁ ଉଠେଇଛନ୍ତି, ମୂଲ୍ୟ ଦେଇଛନ୍ତି ଆଜି ରିସାଇକେଲ କରିକି। ତେଣୁ ଆହୁରି କଚରା ଭିତରକୁ ଯାଉ ନାହିଁ। ଓକେ, ତ क्यों बुलाया? କ୍यों बुलाया? ତାଙ୍କ ସହିତ ରହିବା ପାଇଁ ଡାକିଲେ, ତାଙ୍କର ଗୌରବର ସହଭାଗୀ ହେବା ପାଇଁ ଆହ୍ୱାନ କଲେ, ତାଙ୍କର ଆଶ୍ଚର୍ଯ୍ୟମୟ ଆଲୋକ ପାଇଁ ଆମର ରହିବା ପାଇଁ ଆହ୍ୱାନ କଲେ, ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆହ୍ୱାନ କଲେ। ତାଙ୍କର ଠାରେ ଆମେ ମନୋନୀତ ବଂଶ, ରାଜବଂଶ, ଯାଜକ ବର୍ଗ, ପବିତ୍ର ଜାତି ଆଉ ତାଙ୍କ ନିଜସ୍ୱ ପ୍ରଜା ହେବା ନିମନ୍ତେ ଆହ୍ୱାନ କଲେ। ଆଉ ଗୋଟେ ଦେଖିଥିଲୁ, ସତ୍କର୍ମ କରି ଦୁଃଖ ଭୋଗ କରିବା ନିମନ୍ତେ ଆହ୍ୱାନ କଲେ। ଏଇ ଜଗତରେ ଥିବା ପର୍ଯ୍ୟନ୍ତ ସତ୍କର୍ମ କରିବାର, କିନ୍ତୁ କେବେ ଭାବ ନାହିଁ କି ସତ୍କର୍ମ କରୁଛି ତେଣୁକରି हमने अच्छा किया इसलिए हमारे साथ अच्छा होगा, ये कभी मत सोचिएगा, बुरा ही होने वाला है शायद। ତାହା ପାଇଁ ବି ରେଡି ଥାଉ ବୋଲି ଅର୍ଥ। ଭଲ କରୁଛୁ ତେଣୁ ତୁମ ପାଇଁ ଭଲ ହେବ ନାହିଁ, ଖାଲି ମନ୍ଦ ହେବ ବୋଲି କହୁନି, ମନ୍ଦ ବି ହେଇପାରେ। ଲୋକମାନେ ବୁଝନ୍ତି ନାହିଁ, ଆମର ସତ୍କର୍ମର ଜୀବନକୁ ବୁଝିପାରିବେନି। ତୁମେ ଯାଇକି ଏକ୍ସପ୍ଲେନ କର ନାହିଁ। ଆପଣ କାମ ପବିତ୍ର ମନରେ କରିଥାଅ ସେତିକି। ଲୋକମାନେ ବୁଝନ୍ତୁ କି ନ ବୁଝନ୍ତୁ ଛାଡ଼, କିନ୍ତୁ ଏଇ ଜଗତରେ ସତ୍କର୍ମୀ ମାନେ, ଧାର୍ମିକ ମାନେ ମାଡ଼ ଖାଇବେ। ଏଇ ପାପ ଜଗତ ସେମିତି। ଆମେ ତାହା ପାଇଁ ଆହୁତ ହେଇଛୁ।